ପରିବର୍ତ୍ତନ ହେଲନି କ'ଣଟା? ତମେ ଏଇଟା କରିଦେଲ ଯେ କ'ଣ ବାହାଦୁରୀ ହେଇଗଲା? କ'ଣ ଫିତାଟା କାଟିଦେଲ ଯେ କ'ଣ ବାହାଦୁରୀ ହେଇଗଲା?
ପାଲଲହଡ଼ାରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନକୁ ନେଇ ବିଜେଡି ନେତା ମୁହାଁମୁହିଁ ଏବଂ ଉଚ୍ଚବାଚ। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ପାଲଲହଡ଼ା ବିଧାୟକ ମୁକେଶ ପାଲ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ମଧ୍ୟରେ। ବିଧାୟକଙ୍କ ପ୍ରତି ସାଂସଦ ଅଶ୍ରାବ୍ୟ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପାଲଲହଡ଼ାବାସୀଙ୍କୁ ମଧ୍ୟ ସାଂସଦଙ୍କ ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ବିଧାୟକଙ୍କ ସମର୍ଥକ ହୋହଲ୍ଲା କରିଥିଲେ। ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ପାଲଲହଡ଼ା ଆଦର୍ଶ ସ୍କୁଲରେ ଏକ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ପାଇଁ ପ୍ରଶାସନ ଆଜି ସକାଳେ 10:30 ବେଳେ ସମୟ ଧାର୍ଯ୍ୟ କରିଥିଲା। ଏଥିପାଇଁ ଉଭୟ ସାଂସଦ ଏବଂ ବିଧାୟକଙ୍କୁ ମୌଖିକ ଭାବରେ ଜଣାଯାଇଥିଲା। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ଠିକ୍ ସମୟରେ ପହଞ୍ଚିଥିବା ବେଳେ ସାଂସଦ ମହେଶ ସାହୁ କିନ୍ତୁ 20 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ତେବେ ସାଂସଦଙ୍କୁ ଅପେକ୍ଷା ନ କରି ବିଧାୟକ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କରିଦେଇଥିବାରୁ ଏହା ଦେଖି ସାଂସଦ ଖପା ହୋଇଥିଲେ। ପରେ ବିଧାୟକଙ୍କ ପ୍ରତି ଖରାପ ଶବ୍ଦ ପ୍ରୟୋଗ କରିଥିବା ନିଜେ ମୁକେଶ ପାଲ ଅଭିଯୋଗ କରିଛନ୍ତି। ଏହାପରେ ଦୁହିଁଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମୟରେ ସ୍ଥାନୀୟ ବିଡିଓ ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ପୁରା ଘଟଣାର ଉଭୟ ବିଧାୟକ ଓ ସାଂସଦ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମେ ଯେତେବେଳେ 10:30 ବେଳକୁ ଗଲୁ, ମୁଁ ବାର ବାର ଯେତେବେଳେ ଫୋନ୍ କରୁଥାଏ, ସେ ମଧ୍ୟ ହଁ ଯାଉଛି ଆସୁଛି ବୋଲି କହୁଥାନ୍ତି। କିନ୍ତୁ 10:30 ବଜେ ଆମେ ତାକୁ ଉଦ୍ଘାଟନ କଲୁ କୋଭିଡ଼ କେୟାର ସେଣ୍ଟରକୁ। ଏବଂ କୋଭିଡ଼ କେୟାର ସେଣ୍ଟର ଉଦ୍ଘାଟନ ପରେ ମାନ୍ୟବର ସାଂସଦ 11ଟା ପାଖାପାଖି ଆସିଲା ପରେ ମୋତେ ପ୍ରଶ୍ନ କଲେ ଯେ ଏଭଳି ଢଙ୍ଗରେ ଯେଉଁ ବ୍ୟବହାର ମଧ୍ୟ କଲେ, ଯେଉଁଭଳି ଭାବରେ ସେ କହିଲେ ଯେ ତାଳଚେର ଲୋକ ଏଇଥିପାଇଁ ପାଲହଡ଼ାକୁ ଡ୍ୟାସ୍ କରନ୍ତି ବା ବିଭିନ୍ନ କଥା ଖରାପ ଲାଙ୍ଗୁଏଜ୍ ଦେଇକି ବ୍ୟବହାର କଲେ, ନିଶ୍ଚିତ ଭାବରେ ୟାକୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ମୁଁ ତାଙ୍କର ଏତେ ଦିନ ରାଜନୀତିଜ୍ଞ ମାନ୍ୟବର ସାଂସଦଙ୍କୁ ମୁଁ ଦୃଢ଼ ନିନ୍ଦା କରିବି ଯେ ଏଭଳି ତାଙ୍କ ଯେଉଁ ଏଇ ଆଚରଣ ମୁଁ ଆଶା କରିନଥିଲି। ସିଧାସଳଖ ଯଦି ମୁଁ କହିବି ତ ମାନ୍ୟବର ସାଂସଦ ଦଳୀୟ ବିପକ୍ଷରେ ଯାଇକି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା।
କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆହେଇଥିଲା। 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଲହଡ଼ା ଏଟାକୁ ଫିତା କାଟି ଦେଇଛନ୍ତି ଆରମ୍ଭ ହେଲା ବୋଲି। ମୁଁ କହିଲି, ମୁକେଶ ବାବୁ, ଏ ରାଜନୀତି କ'ଣ? ଏତେ କରୋନାରେ କି ରାଜନୀତି କରାଯାଏ? କାହାକୁ କହିଲି? ବାର କଲି। ମୁଁ କହିଲି, ବିରୋଧୀ ରାଜନୈତିକ ଦଳବାଲା ଆମକୁ ଭଲ ଲାଗୁଛି, କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ। ମୋର କ'ଣ କହିବାଟାରେ କ'ଣ ଖରାପ କହିଦେଲି କାହାକୁ? ମୋତେ ବି ଲୋକ ଦେଇଛନ୍ତି ଭୋଟ ନା, ମୋର ବି ସର୍ବନିମ୍ନ କର୍ତ୍ତବ୍ୟ ଅଛି।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପାଲଲହଡ଼ା ପ୍ରତିନିଧି ରବିନାରାୟଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରବିନାରାୟଣ, ସାଂସଦଙ୍କର ଏଭଳି ଆଚରଣ କାହିଁକି ଏବଂ କ'ଣ ଏମିତି ଅସୁବିଧା ହେଲା?
ହଁ, ଆଜି ଆମେ ଯଦି ଦେଖିବା, ଆଜି ପାଲଲହଡ଼ାରେ ନୂଆ କରି ଗୋଟେ ପାଲଲହଡ଼ା ଯୋଉ ନାଇକାଣୀପାଲି ପାଖରେ ଆଜି ଆଦର୍ଶ ସ୍କୁଲ ରହିଛି, ସେଇ ଜାଗାରେ ଗୋଟେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ହଉଥିଲା। ସେଇ ସମୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ବିଧାୟକ ଦିନ 10:30 ବେଳେ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରିଥିଲେ। ସେ ସମୟରେ ପାଲଲହଡ଼ା BDO Suman Minz, SDM doctor Narayan Behera, block ଚେୟାରମ୍ୟାନଙ୍କ ସମେତ ବିଜେଡିର ବହୁ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ତ ଉଦ୍ଘାଟନ କରିବାର 20 ମିନିଟ ପରେ ସାଂସଦ ମହେଶ ସାହୁ ସେ ଜାଗାରେ ପହଞ୍ଚିଥିଲେ। ତ କୋଭିଡ କେୟାର ସେଣ୍ଟରର ଫିତା କଟା ପର୍ବ ସରିଯାଇଥିବା ଦେଖି ଖପା ହୋଇଯାଇଥିଲେ ଏବଂ ରାଗି ଯାଇକିନା ଏସବୁ ରାଜନୀତି ଠିକ ନାହିଁ ବୋଲି ବିଧାୟକଙ୍କୁ କହିବା ସହ ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିଥିଲେ ବୋଲି ବିଧାୟକ ନିଜେ ଅଭିଯୋଗ କରିଛନ୍ତି। ତ ସର୍ବସାଧାରଣ ସାଂସଦଙ୍କ ମୁହଁରୁ ଅଶ୍ଳୀଳ ଶବ୍ଦ ଶୁଣିବା ପରେ ବିଧାୟକଙ୍କ ସମର୍ଥକମାନେ ସାଙ୍ଗେ ସାଙ୍ଗେ ଜୋରରେ ପାଟିତୁଣ୍ଡ କରିଥିଲେ ଏବଂ ବିଧାୟକ ଯୋଉ ଏ ନେଇ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ 5 ମିନିଟ ଧରି କଥା କଟାକଟି ମଧ୍ୟ ହୋଇଥିଲା। ତ ଆମେ ଯାହା ବିଧାୟକଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ତାଙ୍କ କହିବା କଥା ତ ଉଦ୍ଘାଟନ ପାଇଁ ଦିନ 10:30 ଯୋଉ ବେଳେ ମାନେ ପ୍ରଶାସନ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିଲା, ତ ସେ ସମୟରେ ସାଂସଦ ଆସିନଥିଲେ। ଆମେ 10:30ରେ ଉଦ୍ଘାଟନ କରିଥିଲୁ। ତାପରେ ଏମପି ଆସି ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ଏବଂ ପାଲଲହଡ଼ାବାସୀକୁ ଏକ ପ୍ରକାର ଭାବେ ମଧ୍ୟ ଅପମାନିତ କରିଛନ୍ତି ବୋଲି ନିଜେ ବିଧାୟକ ମୁକେଶ ପାଲ ଅଭିଯୋଗ କରିଛନ୍ତି, ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ରଖିଛନ୍ତି। ତ ଏପଟେ ସାଂସଦଙ୍କ ପ୍ରତିକ୍ରିୟା ଅନୁଯାୟୀ ତାଙ୍କର କହିବା କଥା, ଦିନ 11ଟାରେ ଉଦ୍ଘାଟନ କରାଯିବା କଥା, କିନ୍ତୁ ବିଧାୟକ ତା ପୂର୍ବରୁ 10:30ରେ ଫିତା କାଟିଦେଲେ। ତ ଏଇ ଯୋଉ କାର୍ଯ୍ୟକ୍ରମର ଆୟୋଜକରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି।
ଓକେ, ରବିନାରାୟଣ ପ୍ରଧାନ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ସବିଶେଷ। ଯଦିଓ ବିଧାୟକଙ୍କର କହିବା କଥା କି 10:30ରେ ଉଦ୍ଘାଟନ କରିବାର ସମୟ ନିର୍ଘଣ୍ଟ କରାଯାଇଥିଲା, କିନ୍ତୁ ସାଂସଦଙ୍କର କହିବା କଥା କି 11ଟାରେ ଥିଲା ଏବଂ ସେ ପହଞ୍ଚିବା ପୂର୍ବରୁ ଯେହେତୁ କାର୍ଯ୍ୟକ୍ରମ ସରିଯାଇଥିଲା, ଯାହାକୁ ନେଇକି ବିରକ୍ତିଭାବ ପ୍ରକାଶ କରିଥିଲେ ସାଂସଦ। ଧନ୍ୟବାଦ ରବିନାରାୟଣ ସବିଶେଷ ସୂଚନା ପାଇଁ।